आज ही डाउनलोड करें और अपने पसंदीदा शोज का आनंद लें।
ତୁ ଯଦି ଆଜି ଆସିନଥାନ୍ତୁ ନା, ତାହେଲେ କେଜାଣି ଆଜି କ'ଣ ହେଇଯାଇଥାନ୍ତା। ଆଉ ମୁଁ ବି ତ ଭାବି ବି ନଥିଲି ଯେ ତୁ ପୁରା ପୋଲିସ ଟିମ୍କୁ ଧରିକି ନେଇ ଆସିବୁ। ଆରେ ହଁ, ସରି, ମୁଁ କହିବା ପାଇଁ ଭୁଲି ଯାଇଛି। ଉଦୟ, ଇଏ ମୋ ୱାଇଫ୍ ମାନି।
ଆମର ଆଗରୁ ବି ଦେଖା ହେଇଛି, ଆଉ ମୁଁ ଜାଣିଛି ତମର ସ୍ମରଣ ଶକ୍ତି ଚାଲିଯାଇଛି ବୋଲି, ସେଇଥିପାଇଁ ବୋଧେ ତମେ ମୋତେ ଭୁଲି ଯାଇଥିବ। ଏସବୁ କଥା ମୋତେ ଅଭି କହିସାରିଛି। ଯଦି ତମ ବାହାଘର ଭଲରେ ଭଲରେ ହେଇଥାନ୍ତା ତ ମୁଁ ସିଓର ତମ ବାହାଘର ତମକୁ ଦେଖା କରିଥାନ୍ତି। ବଟ୍
ଉଦୟ, ଛାଡ଼, ସେ ଯାହା ହେଇଗଲା ହେଇଗଲା, ତାକୁ ମନେ ପକେଇ କିଛି ଲାଭ ନାହିଁ। ଛାଡ଼ ସେସବୁ କଥା।
ଏ ଯେ ଉଦୟ ବାବୁ ଆସିବେ ବୋଲି ତ ଆପଣ ମୋତେ କହିନଥିଲେ।
ଆକ୍ଚୁଆଲି ମାନି, ମୁଁ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନଥିଲି। ତମେ ନିଜେ କୁହ, ଯଦି ଆଜି ଉଦୟ ଏଠିକି ଆସି ପହଞ୍ଚି ନଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ହଁ, ସେଇଟା ତ ଠିକ କଥା। ଉଦୟ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଅଭି, ତମମାନଙ୍କୁ ପୋଲିସ ଷ୍ଟେସନ ଆସିବାକୁ ପଡ଼ିବ, ଆଉ ମୁଁ ତୋ ପାଇଁ ଇନ୍ସପେକ୍ଟରଙ୍କ ସାଙ୍ଗରେ କଥା ହେଇଯିବି।
ହଉ, ଠିକ୍ ଅଛି।
ଭାଇ, ମୁଁ ସବୁ ଭିଡ଼ିଓ ରେକର୍ଡ କରିଦେଇଛି।
ଗୁଡ୍।
ଏଇ ଭିଡ଼ିଓ କ୍ଲିପ୍ ନେଇ ପୋଲିସ ଷ୍ଟେସନ ଦେଇଦେବ। ଅଭି, ମୁଁ ଏବେ ଆସୁଛି, ତମମାନେ ବି ଆସ।
ଠିକ୍ ଅଛି ମାନି, ଚାଲ। ସନି, ଚାଲ। ଉଦୟ।
ଆରେ ଅଭି, ସାର୍, ଇଏ ମୋ ସାଙ୍ଗ ଅଭିନବ ଜୟଦେବ।
ନମସ୍କାର।
ଆଉ ଇଏ ହେଲେ ତା ମିସେସ୍ ମାନି, ଇଏ ସନି, ଅଭିର ସାନ ଭାଇ। ଏମାନେ ବହୁତ ବଡ଼ ରିସ୍କ ନେଇ ହୁଲିଆ ଚେଞ୍ଜ କରି ମଦନକୁ ଧରିଛନ୍ତି। କାରଣ ଆପଣ ତ ଜାଣନ୍ତି, ସସ୍ପେକ୍ଟ ଭାବରେ ଅଭିକୁ ଆରେଷ୍ଟ କରାଯାଇଛି। ଆଉ ମୋର ଅନୁମାନ ଏ ମର୍ଡ଼ର ମଦନ ହିଁ କରିଛି।
ଆଚ୍ଛା ଅଭି ବାବୁ, ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ସାର୍, ଯେଉଁଦିନ ସେ ଘଟଣା ଘଟିଥିଲା ସେଇଦିନ ମଦନ ଆସି ଠିକ୍ ମୋ ପଛପଟେ ଛିଡ଼ା ହେଇଥିଲା। ଆମ ବାହାଘର ଆଲବମ୍ରେ ସେ ଫଟୋ ପ୍ରୁଫ୍ ବି ଅଛି। ରୁହନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ।
ଆଣ୍ଡ ଆଉ ଗୋଟେ ଜରୁରୀ କଥା, ଅଭି ପାଖରୁ ଯେଉଁ ରିଭଲଭର ମିଳିଥିଲା ସେଥିରେ କେବଳ ଅଭିର ଫିଙ୍ଗରପ୍ରିଣ୍ଟ ନଥିଲା, ଆଉ ଗୋଟେ ଲୋକର ବି ଫିଙ୍ଗରପ୍ରିଣ୍ଟ ଥିଲା। ତେଣୁ ମଦନର ଫିଙ୍ଗରପ୍ରିଣ୍ଟ ଯାଞ୍ଚ ହେବା ଦରକାର। ସାର୍, ଆପଣ ତା ଫିଙ୍ଗରପ୍ରିଣ୍ଟ ଫରେନ୍ସିକ୍ ଲ୍ୟାବ୍କୁ ପଠାନ୍ତୁ ଆଣ୍ଡ ଚେକ୍ କରନ୍ତୁ ସେ ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ ହେଉଛି କି ନାହିଁ।
ଠିକ୍ ଅଛି, ମୁଁ କାଲି ସକାଳ ସେ ଫିଙ୍ଗରପ୍ରିଣ୍ଟ ପଠାଇଦେବି।
ସନି, ତୋ ଫୋନ୍ ଦେ। ସାର୍, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓଟେ ପଠାଉଛି। ମଦନ ଜଷ୍ଟ ଆରେଷ୍ଟ ହେବା ପୂର୍ବରୁ ସନି ତାର ଏଇ ଭିଡ଼ିଓ ରେକର୍ଡ଼ିଂ କରିଥିଲା।
ମୁଁ 3 ଗଲା ଭିତରେ ମୋ କଲର ଛାଡ଼ିଦେବୁ, ନହେଲେ ଆକୁ ଗୁଳିରେ ଉଡ଼େଇଦେବି। 1, 2, 3।
ସାର୍, ଆମର ଡାଉଟ୍ ଯେ ଏଇ ଲୋକ ହିଁ ମୋ ବାବାଙ୍କୁ ମାରିଛି।